ଆମର ଦାବି, ଆମର ଦାବି, ଆମର ଦାବି। କେରାଣ୍ଡି ନଦୀରେ ବ୍ରିଜ କରିବା ଆମର ଦାବି, ଆମର ଦାବି, ଆମର ଦାବି। କେରାଣ୍ଡି ନଦୀରେ ବ୍ରିଜ କରିବା ଆମର ଦାବି।
ଲେଞ୍ଜିଗୁଡ଼ାରୁ ସୁନାବେଡ଼ା ପୌରପାଳିକାକୁ ସଂଯୋଗ ନିମନ୍ତେ ସେତୁ ନିର୍ମାଣ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଚାରଙ୍ଗୁଳ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଲେଞ୍ଜିଗୁଡ଼ାରୁ ପାରେହି ସୁନାବେଡ଼ା ପୌରପାଳିକାକୁ ଯିବା ପାଇଁ ମଝିରେ ସଂଯୋଗ କରୁଥିବା କେରାଣ୍ଡି ନଦୀ ପଡୁଥିବାରୁ ପାର ହେବା ପାଇଁ ବହୁ ସମସ୍ୟା ସମ୍ମୁଖୀନ ହେବାକୁ ପଡୁଥିବା ନେଇ ସେତୁ ନିର୍ମାଣ ନିମନ୍ତେ ଚାରଙ୍ଗୁଳ ପଞ୍ଚାୟତର 20 ଖଣ୍ଡ ଗ୍ରାମବାସୀ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଥାଉକି, ଦୀର୍ଘ ବର୍ଷ ଧରି ଅଞ୍ଚଳବାସୀ ଡଙ୍ଗା ମାଧ୍ୟମରେ ଲେଞ୍ଜିଗୁଡ଼ାରୁ ଯୋଡ଼ାଗୁଡ଼ା ପର୍ଯ୍ୟନ୍ତ ଜୀବନ ବାଜି ଲଗାଇ ବଜାର ଏବଂ ସୁନାବେଡ଼ା ସ୍ୱାସ୍ଥ୍ୟକେନ୍ଦ୍ର, ସ୍କୁଲ, କଲେଜ ଛାତ୍ରଛାତ୍ରୀ ଯିବା ଆସିବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ କୁଳି ମଜୁରିଆମାନେ ମଧ୍ୟ କର୍ମକ୍ଷେତ୍ରରେ ଜୀବନ ଜୀବିକା ପାଇଁ ଅସୁବିଧା ହେଉଥିବା କହିଛନ୍ତି। ଏହି ରାସ୍ତା ଚାରଙ୍ଗୁଳା ପଞ୍ଚାୟତ ଲେଞ୍ଜିଗୁଡ଼ାରୁ ସୁନାବେଡ଼ା ପୌର ପରିଷଦକୁ ନଦୀ ପାର କଲେ ମାତ୍ର 3 କିଲୋମିଟରର ସଂଯୋଗ କରୁଛି, ନଚେତ ରାସ୍ତା ଦେଇ ଗଲେ ଗାଁରୁ ବୁଲିକି ଯିବାକୁ ପଡୁଛି। ଏହି ରାସ୍ତା ପ୍ରାୟ 22 କିଲୋମିଟର ଅତିକ୍ରମ କରିବାକୁ ପଡୁଛି। ଏପରି ସମସ୍ୟାକୁ ନେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇ ଗ୍ରାମବାସୀ, ସରପଞ୍ଚ, ସମିତି ସଭ୍ୟ ଦ୍ୱାରସ୍ଥ ହୋଇ ଜିଲ୍ଲାପାଳ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ର ବେଳେ ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ, ବ୍ଲକ ସଭାପତି ରାମ ଅଣ୍ଟାବିରିଆ, ମାଙ୍ଗୁଳୁ ଜାନି, ଧନ ନାୟକ ପ୍ରମୁଖ ଦାବିପତ୍ର ଦେବାବେଳେ ଉପସ୍ଥିତ ଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବହୁବାର ଜିଲ୍ଲାପାଳ, ବିଧାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ଚାରଙ୍ଗୁଳ ପଞ୍ଚାୟତରେ କୌଣସି ବ୍ୟବସ୍ଥା ହୋଇନଥିବା ଅଭିଯୋଗ କରାଯାଇଛି। ବର୍ଷା ଦିନରେ ବହୁତ ସମସ୍ୟା ପରେ ଡଙ୍ଗା ଖରାପ ଏବଂ ଅସ୍ଥାୟୀ ପୋଲରେ ବିପଦପୂର୍ଣ୍ଣ ଭାବରେ ନଦୀ ପାର କରୁଥିବା ନେଇ ଅଭିଯୋଗ ହୋଇଛି। ଆସନ୍ତା ଦିନରେ କୌଣସି ବ୍ୟବସ୍ଥା ନ କରାଗଲେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଗ୍ରାମବାସୀ କହିଛନ୍ତି।
ରେଡ଼ି ଚାରାଙ୍ଗୁଲ ଗ୍ରାମ ପଞ୍ଚାୟତ ଏକ୍ସ ସରପଞ୍ଚ। ସାର୍, ଆମ ମ୍ୟୁନିସିପାଲିଟିକୁ ଆଉ ପଞ୍ଚାୟତକୁ ଗୋଟେ କନେକ୍ଟିଂ ଗୋଟେ ବିଜୁ ସେତୁ ଅଛି। ତାକୁ ବ୍ରିଜ୍ ନିର୍ମାଣ ପାଇଁ ନେଇକି ଆମେ କଲେକ୍ଟର ଅଫିସ୍ ପାଖରେ ଆସିଛୁ। ସାର୍, କହିବାକୁ ଗଲେ 2014 ମସିହାରୁ ଆମେ ନେଇକି କଲେକ୍ଟର ମହାଶୟକୁ, ଏମ୍ପିକୁ, ଏମ୍ଏଲ୍କୁ, ସବୁ ଜାଗାରେ ଆମ ମୁଖ୍ୟମନ୍ତ୍ରୀକୁ ମଧ୍ୟ ଆମେ ଦେଇଥିଲୁ ସ୍ମାରକପତ୍ର। ଏବେ ପର୍ଯ୍ୟନ୍ତ ନେଇ କାର୍ଯ୍ୟକାରୀ କିଛି ହେଉନାହିଁ। ବର୍ତ୍ତମାନ ଜେଇ ଆଉ SDO ମଧ୍ୟ ଆସିକରି ନେଇକି ସେଇଟା ମପାମପି କରି ଯାଇଥିଲେ। ବର୍ତ୍ତମାନ ଆଜିକେ 2 ବର୍ଷ ହେଲାନି, କିଛି କାର୍ଯ୍ୟକାରୀ ହେଇପାରୁନାହିଁ।
କେତେ ବର୍ଷ ହେଲା?
ଅସୁବିଧା ତ ଆମେ ସ୍କୁଲ ପଢ଼ିଲା ବେଳରୁ ଆମେ ଜାଣିଛୁ, ପୂର୍ବପୁରୁଷର ବି ଆମେ ନେଇକି ସେ ଅସୁବିଧା ସମ୍ମୁଖୀନ ହେଉଛୁ। ବର୍ତ୍ତମାନ ଆମକୁ ନେଇକି 3 କିଲୋମିଟର ଲାଗିବ ସୁନାବେଡ଼ା ପାଇଁ ଆଇବା ପାଇଁ। ଆମେ 22 କିଲୋମିଟର ନେଇକି ଗମନାଗମନ କରି ଆସୁଛୁ, ଆମେ ବୁଲିକି ଆସିଛୁ। ସେଥିପାଇଁ ନେଇକି ଏଇଟା ଆଜି ଆସିଥିଲୁ, କଲେକ୍ଟର ସାର୍କୁ ଦେଖା କରିପାରିଲୁ ନାହିଁ। କଲେକ୍ଟର ଅଫିସରେ ସ୍ମାରକପତ୍ର ଦେଇକରି ଆସିଛୁ। ବର୍ତ୍ତମାନ ଆଜି କହିଛୁ, ବର୍ତ୍ତମାନ ଆଗାମୀ ଦିନରେ ନ ହେବ ବୋଲେ ଆମେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଆମେ ନିଷ୍ପତ୍ତି ନେଇସାରିଛୁ।
ମୋ ନାଁ ହେଉଛି ପାନ୍ନା ଚାଲାନ। ମୁଁ ଖାଲପାଡ଼ିରୁ ଆସିଛି। ଆମର ଖାଲପାଡ଼ି, ଲେଞ୍ଜିଗୁଡ଼ା ପାଖ ପାଖ ଗାଁ। ଆଉ ଆମର ସେପଟ ସେ ପଞ୍ଚାୟତରୁ 20 ଖଣ୍ଡ ଗାଁ ଅଛି। ହେଲେ ଆମର ଯିବା ଆସିବା ସବୁବେଳେ ବେଶୀ ଅସୁବିଧା ସାର୍। ଆମେ ମିଟିଂ କି କୁଆଡ଼େ ଏମିତି ଯିବୁ, ମାର୍କେଟ ବଜାର ଏମିତି ଗଲେ ବେଶୀ ଦୂର ପଡ଼ିଯାଉଛି। ଏମିତି ସେ ବୁଲିକି ଯିବାକୁ ଗଲାବେଳକୁ 22-23 କିଲୋମିଟର ପଡ଼ିଯାଉଛି। ହେଲେ ପିଲାମାନେ ବି ସିଧା କଲେ 3 କିଲୋମିଟର ହେବ ସାର୍। ହେଲେ ଏବେ ତ ଆମର ବେଶୀ ଅସୁବିଧା ଅଛି। ବର୍ଷା ଦିନ ବି ପିଲାମାନେ ଯିବା ଆସିବା ଅଧା ଯାଉଛନ୍ତି, ଅଧା ରହିଯାଉଛନ୍ତି। ଡଙ୍ଗା ବି ଠିକ୍ ଟାଇମ୍ରେ ଲାଗୁନି। ଠିକ୍ ଟାଇମ୍ରେ ସ୍କୁଲ କି କୁଆଡ଼େ ଯିବି ବୋଲେ ସେ ଡଙ୍ଗା ନଥାଉଛି। ହେଲେ ଠିକ୍ ଟାଇମ୍ରେ ଆମେ ପହଞ୍ଚି ପାରୁନୁ। ଏବେ ଡଙ୍ଗା ଖରାପ ହେଇଯାଇଛି ସାର୍। ହେଲେ ପିଲାମାନେ ବୁଲିକି ଯିବା ଆସିବା ପାଇଁ ବେଶୀ ଅସୁବିଧା। ତେଣୁକରି ଆମକୁ ଲୋକମାନେ ବି କାମ ଯିବା ପାଇଁ ବେଶୀ ଅସୁବିଧା ହେଉଛନ୍ତି। ତେଣୁକରି ଆମକୁ ଟିକେ ବ୍ରିଜ୍ ଦେଲେ ଭଲ ହୁଅନ୍ତା। ଆଗରୁ କେତେଥର ଏମିତି ଲେଖିକି ଦରଖାସ୍ତ ଦାବିପତ୍ର ଦେଇଛୁ, ହେଲେ ସେଇଟା କିଛି କାର୍ଯ୍ୟକାରିତା ହେଇନି। ଏବେ ଯଦି ଆମେ ଆଉ ଥରେ ଲେଖି ଜଣେଇଛୁ, ଯଦି କାର୍ଯ୍ୟକାରିତା ହେଲେ ସାର୍ କଲେକ୍ଟର ସାର୍ଙ୍କୁ, BDO ସାର୍ଙ୍କୁ ଆଗରୁ ଦେଇଛୁ ଦାବିପତ୍ର। ସେଇଟା ଯଦି ଏବେ ଆଶା ରଖିଛୁ, ସେଇଟା ଯଦି କାର୍ଯ୍ୟକାରିତା ହେଲେ ଆମେ।
ନମସ୍କାର, ମୋ ନାଁ ହେଉଛି ଲିଲି ହନ୍ତପ୍ରିୟା, ମୁଁ ସେମିଳିଗୁଡ଼ା ବ୍ଲକ ଚେୟାରମ୍ୟାନ୍। ଆସିଥିଲୁ, ପବ୍ଲିକ ଆସିଥିଲେ ଲେଞ୍ଜିଗୁଡ଼ା ବ୍ରିଜ୍ ପାଇଁ। ତ ସେମାନଙ୍କର ବେଶୀ ଅସୁବିଧା ହେଉଛି। କଲେକ୍ଟର ଗ୍ରିଭେନ୍ସରେ ଦୁଇଥର ଦେଇଛୁ ବୋଲିକି କହୁଥିଲେ, ପୁଣି MLA ସାର୍କୁ ଦେଇଛନ୍ତି, ବବି ଦାସ ସାର୍ ଆସିଥିଲେ ଦେଇଛନ୍ତି। ତାଙ୍କର ବ୍ରିଜ୍ଟା ଯଦି ହେଇପାରିବ ତାହେଲେ ତାଙ୍କେ ଟିକେ ସୁବିଧା ପାଇପାରିବେ, କାହିଁକିନା ଏ ବର୍ଷା ଦିନରେ ଦିନ ମଜୁରିଆ ଯାଉଛନ୍ତି, ସେଇଟା ବି ଯାଇପାରୁନାହାନ୍ତି, ଅସୁବିଧା ହେଉଛି। ପିଲାମାନେ ସ୍କୁଲ କଲେଜ ଯିବାକୁ ବି ବହୁତ ଅସୁବିଧା ହେଉଛି, ଯାଇପାରୁନାହାନ୍ତି ବର୍ଷା ଦିନରେ। ତ ସେଇ ବ୍ରିଜ୍ଟା ହେଲେ ସମସ୍ତଙ୍କର ସୁବିଧା ହେଇପାରିବ ବୋଲିକି ସବୁ ପବ୍ଲିକ୍ ଚାହୁଁଛନ୍ତି। ଯଦି ବ୍ରିଜ୍ଟା ହେଇପାରିବ ତ ବହୁତ ସେମାନେ ସୁବିଧା ପାଇପାରିବେ।
ଦାବିପତ୍ର?
ହଁ, ଦାବିପତ୍ର ଦେଇ ସାରିଲେଣି। ଆଉ
ସାର୍ କ'ଣ ପ୍ରତିକ୍ରିୟା ରଖିଲେ?
ସାର୍ ନାହାନ୍ତି ତ ଦେଇଛନ୍ତି ତ ସେଟା ଆମେ ଜାଣିନୁ କ'ଣ କହିଛନ୍ତି। ତ ସେଇଟା ହେଇଗଲେ ଆମ ପାଇଁ ଟିକେ ସୁବିଧା, କାହିଁକି ପବ୍ଲିକ୍ ବହୁତ ଅସୁବିଧା ହେଉଛନ୍ତି।
କେତେ ଖଣ୍ଡ ଗାଁ ଲୋକ ଆସିଛନ୍ତି?
20 ଖଣ୍ଡ ଗାଁରୁ ଆସିଛନ୍ତି।
ସେ କେଉଁ ପଞ୍ଚାୟତ ଅଧୀନରେ ଯାଉଛି ଗାଁ ସବୁ?
ଚାରାଙ୍ଗୁର ପଞ୍ଚାୟତ ଯାଉଛି।
ବାସ୍।
ସେଇଟା ନାଲକୋ ବି ବହୁତ ପାଖାପାଖି ହେଇଯିବ। ଇଆଡ଼େ ଯେଉଁ ଜାଡ଼ାଗୁଡ଼ା, ମାଳିଗୁଡ଼ା, ଏମାନଙ୍କ ବି ତାଙ୍କ ପାଇଁ ସୁବିଧା ହେବ, ସର୍ଟକଟ୍ ହେଇଯିବ ସେ ବ୍ରିଜ୍ ଯଦି ହେଇପାରିବ।
ଠିକ୍ ଅଛି।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।